ପ୍ରଶାସନର ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲେ 760ଟି ବିସ୍ଥାପିତ ପରିବାର। 2003 ମସିହାରେ କୋରାପୁଟ ଜିଲ୍ଲା ରାଣୀଗଡ଼ଠାରେ ରାଜ୍ୟ ସରକାରଙ୍କ ତେଲେନଗିରି ପ୍ରକଳ୍ପ ଆରମ୍ଭ ହୋଇଥିଲା। ଏହି ପ୍ରକଳ୍ପ ନିର୍ମାଣ ଦ୍ୱାରା କୋରାପୁଟ ଏବଂ ଜୟପୁର ବ୍ଲକର 760ଟି ପରିବାର ବିସ୍ଥାପିତ ହୋଇଥିଲେ। ରାଜ୍ୟ ସରକାରଙ୍କ ବିସ୍ଥାପିତ ନିୟମ ଅନୁସାରେ 2012 ମସିହା ସୁଦ୍ଧା ପ୍ରକଳ୍ପ କାମ ସରିବା କଥା ଏବଂ ଚାଷୀଙ୍କୁ ପାଣି ମିଳିବା କଥା। କିନ୍ତୁ 2017 ମସିହା ଆସିଲାଣି, କାମ ସମ୍ପୂର୍ଣ୍ଣ ହୋଇପାରି ନାହିଁ କି ବିସ୍ଥାପିତଙ୍କୁ ନିୟମ ଅନୁସାରେ ଯାହା ପ୍ରାପ୍ୟ ମିଳିବା କଥା ତାହା ମିଳିଲା ନାହିଁ। ଯାହାକୁ ଆଧାର କରି ବିସ୍ଥାପିତବାସୀ ଅନେକ ଥର ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କୁ ଲିଖିତ ଭାବେ ଜଣାଇଥିଲେ, କିନ୍ତୁ କିଛି ସୁଫଳ ମିଳିଲା ନାହିଁ। ଏହାକୁ ନେଇ ବିସ୍ଥାପିତବାସୀ ମିଳିତ ହୋଇ ପ୍ରକଳ୍ପ କାମକୁ ବନ୍ଦ କରିବା ସହିତ ପ୍ରଶାସନିକ ଅଧିକାରୀମାନଙ୍କୁ ଗାଳିଗୁଲଜ କରିଥିଲେ। ଦାବି ପୂରଣ ନହେଲା ଯାଏଁ କାମ କରାଇଦେବୁ ନାହିଁ ବୋଲି ଗାଁବାସୀ ଅଡ଼ି ବସିଥିଲେ। 4 ମାସ 15 ଦିନ ମଧ୍ୟରେ ବିସ୍ଥାପିତଙ୍କର ଦାବି ପୂରଣ କରିବା ନେଇ ରାଜ୍ୟ ସରକାରଙ୍କ ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଛନ୍ତି ବିସ୍ଥାପିତବାସୀ।
ଦୁଇଟା कंडीशन जो है इन लोगों का, एक तो फर्स्ट बायएनुअल वाला जो अमाउंट है वो 4.5 मंथ, 4 महीने 15 दिन में हम लोग इन लोगों को पहुंचा देंगे। सेकंड जो डिमांड थी, जो बच्चे जो हैं कट ऑफ डेट में 18 साल जिन्होंने क्रॉस किया है, तो उसका हमने प्रॉमिस किया कि विद इन 4 मंथ्स वो सर्वे करके हम लोग गवर्नमेंट को दे देंगे। इन दो कंडीशंस के ऊपर ये लोग एग्री हुए हैं, जिसपे इन्होंने अलाउ किया है कि काम शुरू कर दिया।